ନମସ୍କାର ଫ୍ରେଣ୍ଡସ୍, ମୋନାଲିସା କୁକିଂକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ରେସିପିରେ ମୋନାଲିସା ରାନ୍ଧିବେ। ଆଜି ଲିଭର ଆଉ ଷ୍ଟମାକ୍ର କଷା ଭଳିଆ କରିବେ। ମୁଁ ଆଜି ଯାଇଥିଲି ମାର୍କେଟ, ଆଉ ଚିକେନଠୁ ତ ଆଉ ଲିଭର ଆଉ ଷ୍ଟମାକ୍ ଖାଇବାକୁ ବହୁତ ବଢ଼ିଆ ଲାଗେ। ସେଥିପାଇଁ ମୁଁ ଷ୍ଟମାକ୍ ଆଉ ତାର ଗୋଡ଼ ସବୁ ଘିନିକି ଆସିଛି। ଆଜି ରେସିପିରେ ଆମେ ମିଶିକି ଆଜି ରାନ୍ଧିବା। ଚାଲନ୍ତୁ ଆଜିର ରେସିପିଟି ଷ୍ଟାର୍ଟ କରିବା।
ଇଏ ତ ଲିଭର ଷ୍ଟମାକ୍ ନେଇ ଆସିଛନ୍ତି, ଇଏ ତାର ସଫାସଫି କରନ୍ତୁ, ମୁଁ ମୋର ମସଲା ବାଟି ନେଉଛି।
ମୁଁ ଏଠି ଚିକେନର ଲିଭର ଆଉ ଷ୍ଟମାକ୍ ଗୁଡ଼ାକ ସବୁ ଧୋଇକି ରଖିଦେଇଛି। ଏ ଷ୍ଟମାକ୍ରେ ଲେମ୍ବୁ ଚିପୁଡ଼ିକି ଅଧଘଣ୍ଟା ପାଇଁ ଛାଡ଼ିଦେମି, ଯାହାକି ୟା ଭିତରୁ ଯେଉଁ ଆଇଁଷିଆ ସ୍ମେଲଟା ଯେଉଁ ଆସେ, ତା ଆଇଁଷିଆ ସ୍ମେଲଟା ମରିଯିବ। ପ୍ରଥମେ ଲେମ୍ବୁ ଏମିତି ଦେଇଦେବା, ତାକୁ ଭଲ କି ଗୋଳେଇକି ଅଧଘଣ୍ଟା ପାଇଁ ପୁରା ଛାଡ଼ିଦେବା ପୁରା। ୟାକୁ ତ ଏମିତି ଅଧଘଣ୍ଟା ଥାଳି ଢାଙ୍କିକି ରଖିଦେବା। ୟା ଭିତରେ ଏଇ ଯେଉଁ ଗୋଡ଼ ଗୁଡ଼ା ଯେଉଁ ମୁଁ ଆଣିଛି, ୟାକୁ ବି ସଫା କରିନେବା। ଗୋଡ଼ ଗୁଡ଼ା ତ କାଟିକି ପୁରା ଧୁଆଧୁଇ କରିକି ମୁଁ ରଖିଦେଇଛି। ଏବେ ଦେଖନ୍ତୁ, ଏ ଯେଉଁ କଲିଜା ଆଉ ଷ୍ଟମାକ୍ ଗୁଡ଼ାକ ସବୁ ଥିଲା, କେମିତି ଲେମ୍ବୁ ପାଣିରେ ପୁରା ଧଳା ପଡ଼ିଗଲାଣି। ଏ ଯେତିକି ବ୍ଲଡ଼ ବି ଥିଲା ସବୁ ବାହାରିଗଲାଣି। ୟାକୁ ଆମେ କାଟିକି ଏବେ ପୁରା ସଫା କରିନେବା। ଏବେ ତ କଲିଜା ଷ୍ଟମାକ୍ ସବୁକୁ ମୁଁ କାଟି ନେଇଛି, ୟାକୁ ଏବେ ଧୋଇ ନେବା।
ମୁଁ ଏସବୁକୁ ଧୋଇକି ରଖିଦେଇଛି। ୟାକୁ ମସଲା ଗୋଳେଇ ମ୍ୟାରିନେଟ୍ କରିନେବା। ପ୍ରଥମେ ଦେବା ଲୁଣ, ହଳଦୀ ଗୁଣ୍ଡ, ଅଳ୍ପ ଅଦା ରସୁଣ ପେଷ୍ଟ, ଅଳ୍ପ ସୋରିଷ ତେଲ ଦେଇ ୟାକୁ ଭଲ ଭାବରେ ଗୋଳେଇ ନେବା। ଏବେ କଢ଼ା ଗରମ ହେଇଗଲାନି, ସେଇଥିରେ ସୋରିଷ ତେଲ ଦେଇଦେବା। ତେଲ ତ ଗରମ ହେଇଗଲାନି, ସେଥିରେ ପକାଇବା କଞ୍ଚା ଲଙ୍କା, ଅଳ୍ପ ଭୁସୁଙ୍ଗା ପତ୍ର। ଏବେ ଦେବା ପିଆଜ। ୟାକୁ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ତ ଏବେ ହେଇଗଲାନି, ସେଥିରେ ଅଦା ରସୁଣ ପେଷ୍ଟକୁ ଦେଇଦେବା। ଅଦା ରସୁଣ ତ ଏବେ ହେଇଗଲାନି, ଏବେ ୟା ଉପରେ ମସଲା ଦେଇଦେବା। ସ୍ୱାଦ ଅନୁସାରେ ଅଳ୍ପ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଳ୍ପ ମେଥି ପତ୍ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିକେନ ମସଲା ଦେଇ ଗୋଳେଇ ନେବା। ମସଲା ତ ଆମର ହେଇ ଆସିଲାନି, ସେଇଥିରେ ଷ୍ଟମାକ୍ ଲିଭର ଦେଇଦେବା। ୟାକୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପାଇଁ ଢାଙ୍କିକି ଛାଡ଼ିଦେବା।
ଏବେ ତ ଇଏ 10 ମିନିଟ୍ ଖଣ୍ଡେ ହେଇଗଲାଣି। ଦେଖନ୍ତୁ କେମିତି ପାଣି ବାହାରିଗଲାଣି। ଏଥିରେ ଗରମ ମସଲା ଦେଇଦେବା।
ଓ, କଲର୍ ଦେଖାଯାଉଛି ରେ, ୟା ସ୍ମେଲଟା ବି ବଢ଼ିଆ ଆସୁଛି। କିନ୍ତୁ ସେ ରୁଚି ମସଲାଟା ପଡ଼ିଗଲା ପରେ ନା ସ୍ମେଲଟା ପୁରା ଜବରଦସ୍ତ ଆସୁଛି ନା। ଏବେ ଆଉ କେତେ ଟାଇମ୍ ଖଣ୍ଡେ ଲାଗିବ?
ହେଇଗଲାଣି ତ ଆଉ। ଏବେ ତ ଏସବୁ ହେଇଗଲାଣି, ୟାକୁ ଥାଳିକି ବାହାର କରିନେଉଛି। ଏବେ ୟା ଉପରେ ଧନିଆ ପତ୍ର ଟିକେ ଦେଇଦେବା।
ଯାହା ବି ହଉ, ଧଣିଆ ପତ୍ରଟା ଦେଇଥିଲାକୁ ବହୁତ ସୁନ୍ଦର ଦେଖାଯାଉଛି ପୁରା କଷାଟା ଆଜି। ଭଲ ଦେଖାଯାଉଛି ନା?
Leg piece.
Liver. ଯାହା ବି ହଉ, ମସଲାଟା ପୁରା ଭିତରକୁ ପୁରା ଯାଇଛି, ଟେଷ୍ଟଟା ପୁରା ଜବରଦସ୍ତ ଲାଗୁଛି ପୁରା। ଆଉ ଯେଉଁ ଗ୍ରେଭିଟା, ଗ୍ରେଭି ତ ବେଶୀ କିଛି ନାହିଁ, କିନ୍ତୁ ଏଇଗୁଡ଼ାକ ଭାତରେ ଗୋଳେଇ ଖାଇଲା ବହୁତ ଟେଷ୍ଟ ଲାଗୁଛି ପୁରା। ଯାହା ବି କୁହନ୍ତୁ ଫ୍ରେଣ୍ଡସ୍, ଚିକେନ୍ ଲିଭର ଷ୍ଟମାକରେ ଯେତିକି ଶାନ୍ତି ଅଛି, ଚିକେନରେ ସେତିକି ଶାନ୍ତି ନାହିଁ। ୟାକୁ ଖାଇଦେବେ ବହୁତ ଟେଷ୍ଟ। ଆଜିକାଲି ବାରମ୍ବାର ଚିକେନ୍ ଖାଇ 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 ସେ ଟେଷ୍ଟ ଆଉ ନାହିଁ। ଆଗକାଳିକା ଯେଉଁ ଟେଷ୍ଟ ଥିଲା ସେ ଟେଷ୍ଟ ଆଉ ନାହିଁ। ତୁମେ ଆଗରୁ ଯେଉଁ ଖାଇଥିଲ ଚିକେନ୍, ସେଭଳିଆ ଆଉ ଟେଷ୍ଟ ଅଛି ଏବେ? ଏବେ ସବୁ ଯେଉଁ ମସଲା ଘର ଆଗରୁ ଯେମିତି ବାଟା ମସଲା ସବୁ ଦେଉଥିଲେ, ଏଠି ସବୁ ଗୁଣ୍ଡ ମସଲା, ସେ ଟେଷ୍ଟ କିଛି ନାହିଁ। ତା ବଦଳରେ ଆହୁରି ଏଇଗୁଡ଼ାକ ଆହୁରି ତାଠୁ ଆହୁରି ବେଷ୍ଟ ଲାଗୁଛି।
ବାଟା ମସଲାର ଗୋଟେ ଅଲଗା ଟେଷ୍ଟ ଥାଏ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଗୋଟେ କମେଣ୍ଟ କରିବେ, ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ। ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।